ବାତ୍ୟାକୁ ନେଇ ବଢୁଛି ଡର। ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରବର୍ତ୍ତୀ ସମୟରେ ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ବାତ୍ୟା ପ୍ରଭାବରେ 18ରୁ ରାଜ୍ୟରେ ବର୍ଷା ହେବ। ଏଥିପାଇଁ 12 ଜିଲ୍ଲାକୁ ଆଲର୍ଟ କରାଯାଇଛି।
ଆଖି ଦେଖାଇଲାଣି ବାତ୍ୟା। ସମୟ ଯେତେ ବଢୁଛି ସେତେ ବଢୁଛି ଭୟ। ବେଳକୁ ବେଳ ତୀବ୍ର ରୂପ ଧାରଣ କରୁଛି ଅମ୍ଫନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଅବପାତ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିଛି। ଏକ୍ସଟ୍ରିମ୍ ସିଭିୟର ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହା ମୋଡ଼ ବଦଳାଇବାର ଆଶଙ୍କା ରହିଛି। ଧୀରେ ଧୀରେ ଏହା ଶକ୍ତିଶାଳୀ ହୋଇ ବାଂଲାଦେଶ ଆଡ଼େ ମୁହାଁଇବ। 20 ତାରିଖରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ହଟିଆ ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ଦେଇ ଏହା ଗତି କରିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ 18 ତାରିଖ ସନ୍ଧ୍ୟାରୁ ବାତ୍ୟା ପ୍ରଭାବରେ ବର୍ଷା ଆରମ୍ଭ ହୋଇପାରେ।
ଆମର ବର୍ତ୍ତମାନ ପୂର୍ବାନୁମାନ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ଏଟା ପରିଣତ ହେବ। ଏବଂ ଅନ୍ୟ ଯେଉଁ ଆମର ପୂର୍ବାନୁମାନ ଥିଲା ଟ୍ରାକ୍ ବିଷୟରେ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଇଁ ଯେଉଁ ବର୍ଷା ଏବଂ ପବନର ପୂର୍ବାନୁମାନ ଥିଲା, ତାହା ଆମେ ସମାନ ରଖିଛୁ। ବର୍ତ୍ତମାନ ଏହା ଧୀରେ ଧୀରେ ଚାଲିଛି, କିନ୍ତୁ କାଲିଠାରୁ ଏହାର ଗତି ରେ ପରିବର୍ତ୍ତନ ହେବ ଏବଂ ଅଧିକ ଜୋରରେ ଗତି କରିବା ଆରମ୍ଭ କରିବ।
ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁପାରେ 20 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ। ତାପରେ ଆମେ ଟିକେ ସ୍ଥିର ନିଶ୍ଚିନ୍ତ ଭାବରେ ପାଥ୍ ଏବଂ ସ୍ପିଡ୍ ଏବଂ ତାର ଲ୍ୟାଣ୍ଡଫଲ୍ ପଏଣ୍ଟ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍ ଆକଳନ କରିହେବ।
ରାଜ୍ୟରେ 18 ତାରିଖ ସନ୍ଧ୍ୟାରୁ ବାତ୍ୟାର ପ୍ରଭାବ ଅନୁଭୂତ ହେବ। 18 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସର୍ବାଧିକ ବେଗ 60 କିଲୋମିଟର ପ୍ରତି ଘଣ୍ଟା ରହିପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ 95 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। 20 ତାରିଖ ଅପରାହ୍ନରେ ପବନର ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ହୋଇପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ।
मेनली कोस्टल उड़ीसा में मेनी प्लेसेस में लाइट टू मॉडरेट हल्का से मध्यम बारिश होने का चांसेस है और एक दो जगह में हेवी रेनफॉल होने का चांसेस है, बट ये सिस्टम का मूवमेंट का हिसाब से फिर ये होगा, क्योंकि इसका रेनफॉल भी आपका 18th evening व नाइट से स्टार्ट होने का चांसेस है।
ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସବୁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ସାମୁଦ୍ରିକ ଝଡ଼ର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଲେ ପାଗ ସମ୍ପୂର୍ଣ୍ଣ ବଦଳିବାର ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।